ଜୟ ଜଗନ୍ନାଥ, ନମସ୍କାର। କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି। ମୁଁ ଆଶା କରେ ଆପଣ ସବୁ ଭଲରେ ଥିବେ। ଆଜି ଅଛି ମୋର ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍, ମୋର ବି ଆଉ କୁନ୍ମୁନ୍ର ବି। ତ ରେଡ଼ି ହେଇଗଲିଣି, ମୁଁ ଯାଉଛି ନେବା ପାଇଁ ସେକେଣ୍ଡ ଡୋଜ୍। କାହିଁକିନା କୁନ୍ମୁନ୍ର ଗୋଟେ ଜାଗାରେ ପଡ଼ିଛି, ମୋର ଗୋଟେ ଜାଗାରେ ପଡ଼ିଛି, 2 ଜଣ 2 ଜାଗାରେ ପଡ଼ିଛି। ଆମେ ଜଲ୍ଦି ପଡ଼ୁଛି ଟିକେ। ତ ଆମେ ଆଜି ଚାଲିଲୁ ନେବା ପାଇଁ ଭ୍ୟାକ୍ସିନ୍। କୁନ୍ମୁନ୍ ରେଡ଼ି ହେଇକି ବସିଛି ଏଠି। କୁନ୍ମୁନ୍ ରେଡ଼ି ହେଇକି ବସିଛି। ଏବେ ଜଷ୍ଟ ଉଠିଲା, କାହିଁକିନା ସେ ରାତିରେ ଲେଟ୍ରେ ଶୋଇଛି। ରାତିରେ ବି ତାର କ'ଣ ପ୍ରୋଜେକ୍ଟ କାମ ଥିଲା, ଲେଖିକି ଲେଟ୍ରେ ଶୋଇଛି। ତ ମୁଡ୍ ଟିକେ ଅଫ୍ ଅଛି। ଯଦି କ'ଣ ଏକ୍ସରସାଇଜ କରିପାରିଲାନି, ସେଇ ପାଇଁ ଟିକେ ଟେନସନ୍ ଅଛି। ସିଏ ମନ ଦୁଃଖ ବସିଛି। ଯିବା ତନୁ, ଯିବା, ଯାଉଛୁ, ଭ୍ୟାକ୍ସିନ୍ ନେଇକି ଆସୁଛୁ।
ଚାଲିଲୁ ଆମେ ଭ୍ୟାକ୍ସିନ୍ ନେବା ପାଇଁ। ପହଞ୍ଚିଗଲୁ ଆମେ ୟୁପି ସ୍କୁଲ। ମୋର ଫାର୍ଷ୍ଟ ଭ୍ୟାକ୍ସିନ୍ ଅଛି। ଡର ଲାଗୁଛି।
କି ତୁ ଫାଷ୍ଟ ଟାଇମ୍ ନେଉଛୁ? ଏଇଟା ଅଠର ବଜାର ପ୍ରାଥମିକ ବିଦ୍ୟାଳୟ। ଛୁଆଟେ ସକାଳୁ କହିଲି ଖାଇକି ଚାଲ, ଖାଇଲାନି, ଆସିକି ବିସ୍କୁଟ ଖାଉଛି। ଯିଏ ମା ନା ମାନେ ସେ କ'ଣ ହବ?
ଆମେ ଜାଣିଥିଲି ନା କ'ଣ ଖାଇକି ଭ୍ୟାକ୍ସିନ୍ ନେବା ହୁଏ?
ନା, ତୁ କିଛି ଜାଣୁନୁ। ଖାଇବୁ ପେଟେ ଖାଇବୁ, ନ ଖାଇବୁ ନାହିଁ। କୁନ୍ମୁନ୍ ଗୋଟେ ଛୁଆ ଖାଲି ବିସ୍କୁଟ ଖାଉଛି, କେବେ ଖାଏନି। ସେଇଆ ଦରକାର, ସେଇଆ ଦରକାର। ମୁଁ କହୁଥିଲି ଘରୁ ଖାଇକି ଚାଲ, ଖାଇଲୁନି ନା ମନେ ଆଉ।
ସକାଳୁ ସକାଳୁ ବାନ୍ତି ଲାଗୁଛି ଆଜି।
ଆଜି ଗଲା ନେଇଯିବୁ ତ କୁର୍ମି ଔଷଧଟା ହେଲା। ଜଲ୍ଦି ଖାଇଦେ। କିଏ? କାଟିଲା ନା?
ଫୁଲ ଭଳିଆ ଲାଗିଲା।
ଏବେ ସରିଲା, କୁନ୍ମୁନ୍ର ସରିଲା ଭ୍ୟାକ୍ସିନ୍ ନେବା, ମୋର ନେବା ଏବେ।
ସକ୍ସେସଫୁଲି ଭ୍ୟାକ୍ସିନେଟେଡ୍। ପହଞ୍ଚିଗଲେ ଦର୍ଜି ପୋଖରୀ ସରକାରୀ। ଏଠି ମା ଗଲା। ନେଇଗଲ ମତେ? କାଟିଲାନି ନା ନା। ସୁପର ଓମେନ୍, ସୁପର ଓମେନ୍। ଯିବା ଘରକୁ ଏବେ। परसों हम चले जाएंगे हॉस्टल। ସେଥିପାଇଁ ଛତୁଆ ବନେଇବାର ପ୍ରସ୍ତୁତି ଆଜି ମା କରିବେ। ତା ପାଇଁ ଜିନିଷପତ୍ର ନେବା ପାଇଁ ମାଙ୍କର ଇଚ୍ଛା ହେଲା, ଇଚ୍ଛା ପ୍ରକାଶ ହେଲା, ତ ମା କିଣିବ। ଆଉ ଗୁଣ୍ଟି କାକାଙ୍କ ଦୋକାନରୁ ଯିବ ଛତୁଆର ଇନଗ୍ରିଡ଼ିଏଣ୍ଟସ୍।
ହେଲା।
ଗୋଟେ ଡବା ମାନେ ସେ ଯୋଉ ନାଲିଆ ଡବା ନାଇଁ ନା?
ଲାଲ ଚୁଡ଼ା
ହେଇଗଲା। ଚଲ ନା ନା।
ଆମେ ବାହାରିଛୁ, ଯାଉଛି ଏବେ। ଶ୍ୱଶୁରଙ୍କର ଅତି କ୍ଲୋଜ୍ ତ ସାର୍ ଥିଲେ ନା କିଏ ଥିଲେ ସେ? ତ ସାର୍ ଥିଲେ ନା କିଏ ଥିଲେ? ମାନେ ଶ୍ୱଶୁର ପାଠ ପଢ଼ିଥିଲେ। ତାଙ୍କ ନାଁ ହେଉଛି ଧନଞ୍ଜୟ ବେହେରା ମଉସା। ସେ ଭଲ ଲୋକ ଥିଲେ। ସେ ଆର ବର୍ଷ କୋଭିଡ଼ରେ ଚାଲିଗଲେ। ତ ସେ ଆମ ଶ୍ୱଶୁରଙ୍କୁ ଭଲ ପାଆନ୍ତି, ଶାଶୁକୁ ଭଲ ପାଆନ୍ତି। ତାଙ୍କର ଆଜି ବର୍ଷିକି, ତ ସେ ଡାକିଛନ୍ତି ଯେ ଆସିବ ଯେ ଡାକିଛନ୍ତି। ତ ଡାଡ଼ିଙ୍କ ଦେହ ଭଲ ନାହିଁ, ଡାଡ଼ି ଯାଉନାହାନ୍ତି। ଆଉ ଇଏ ତ ଘରର ବଡ଼ ପୁଅ, ଯିବେନି। ଟିକୁର କ'ଣ କାମ, ସିଏ ବି ଯିବନି। ତ ସୀମା ଆଉ ମୁଁ ଯାଉଛୁ, ଖାଲି ଯିବୁ, ଖାଲି ବୁଲିକି ଟିକେ ପଳେଇ ଆସିବୁ। ଆଉ ତ ରେଡ଼ି ହେଉଛୁ ଧନଞ୍ଜୟ ମଉସାଙ୍କ ଘରକୁ ଯିବା ପାଇଁ। ସୀମା ଆଉ ମୁଁ ଯାଉଛୁ।
ସୀମା ଆଉ ମୁଁ ରେଡ଼ି ହେଇଥିଲୁ, ଆଉ ଗୋଟେ ଆସିକି ପହଞ୍ଚିଲା, ମୁଁ ଯିବି କହିଲାଣି।
ମତେ ଡକା ହେଲା ଫୋର୍ସଫୁଲି।
କିଏ ଡାକିଲା?
ଡାକିବାକୁ।
ଇଏଟାକୁ ଶୁଖେଇ ଦେଇଛୁ ନା, ଓଡିଟାକୁ ଶୁଖେଇ ଦେଇଛୁ ନା?
କଣ? ହଁ।
ପକେଇକି।
ଯା ଯା, ପଳା।
ଡାଡି ତ ଯିବେନି। ଡାଡି ଚାଲୁ, ଡାଡି ସାର୍ ଚାଲ।
ମୋ ଦେହ ଭଲ ଲାଗୁନି।
ତା ନ ଯା, ଥା, ଯିବ ଥା।
ନା, ଡାକି ଆଣିଲେ ମତେ।
ତ ଆମେ ଗୋଟେ ସ୍କୁଟିରେ ଯାଉଛୁ, ମୁଁ
କେମିତି ଯିବା ମୁଁ ସେଇଆ ଦେଖୁଛି।
ମୁଁ, କୁନ୍ମୁନ୍, ସୀମା ଯାଉଛୁ, ହେଲା। ସେଠି ଦେଖାଉ, ଚାଲନ୍ତୁ।
ଚାଲି ଯାଉ କେତେ।
ଡାଡି।
ତୁ ବସୁଛୁ ତ, ତୁ କେତିକି ଜାଗାରେ ବସୁଛୁ ମୁଁ ଜାଣିଛି। ମାନେ ଯଦି ଶୁଣୁ, ତୁ ଯଦି ତୁ ହେଲମେଟ ପିନ୍ଧିନୁ ଏକରେ ହେଲା, ଦୁଇରେ ମାସ୍କ ବି ଲଗେଇନୁ, ତିନିରେ ତିନି ତିନି ଟ୍ରିପଲ ରାଇଡିଂ ଚାଲିଛି।
ତୁ ତୋ ଭଳିଆ ଲୋକ ଦେଖିନି ବାପ ମୁଁ। ପଖାଳ ପଖାଳ ଖାଉଛି।
ମାନେ କେତେ କେତେ ଫାଇନ୍ ପଡ଼ିବ ତୁ ବୁଝିପାରୁଛୁ ତ?
ଖାଇ ମୋ ଏଇ ଦେଖ, ଏଇ ଦେଖ, ମୋ ଫ୍ୟୁଚର।
ବସ୍ କିଏ ହେଲା?
ଇଏ ହେଉଛି କ'ଣ କହନି, ମୁଁ ପଖାଳ ଖାଉଛି ପା, ସେଇଥିପାଇଁ। ପଖାଳ ଖାଇଲେ ଆଉ ଦରକାର ନାହିଁ ମାସ୍କ କି ହେଲମେଟ୍। ହେଲମେଟ୍ ଦରକାର, ପଖାଳ ଖାଇନେବି।
ଭଲ ତମେ ଚଲେଇଛ ଆଉ।
ସୀମା, ବସୁନା।
ବସିଛି ତ।
ଆମେ ଏବେ ପହଞ୍ଚିଗଲୁ। ଏଇଟା କୋଉଠି କ'ଣ? ଶୋଭାରାମପୁର ଯୋଉଠି।
ତମ ସମ୍ବଲପୁର।
ସମ୍ବଲପୁର।
ପାଠ ପଢି ଗଲୁ, ଜାଣିପାରିଲୁନି କୋଉଠି?
ସମ୍ବଲପୁର ଏଇଟା।
କୁନ୍ମୁନ୍।
ମାନେ ତୋ ସମ୍ବଲପୁର ନୁହେଁ।
କୁନ୍ମୁନ୍ ଯାଉଛି।
ମୋ ସମ୍ବଲପୁର ନୁହେଁ, ବାଲେଶ୍ୱର ସମ୍ବଲପୁର ଏଇଠି।
ପଳେଇ ଆସିବ, ଖାଇଦେଇକି ଆମକୁ ନେଇଯିବ କହ।
ଆଉ ଏଇଟା ହେଲା ମୋର ସ୍କୁଲ, ଯୋଉଠି ମୁଁ ପାଠ ପଢୁଥିଲି, ବାଲେଶ୍ୱର DAV public school.
Red colour ତ ବଢିଆ ଲାଗୁଛି, ସେଇଟା ଆଣ।
ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ। ଆଜି ଧନଞ୍ଜୟ ବେହେରାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଯାଉଛୁ ଆମେ।
ଇଏ ଥିଲେ ଧନଞ୍ଜୟ ବେହେରା ମଉସା ଥିଲେ, ବହୁତ ଭଲ ଲୋକ ଥିଲେ।
ତମେ କାଇଁ ଫଟୋ ଉଠଉଛ?
ହଁ, ଇଏ ହେଉଛନ୍ତି ତାଙ୍କ ବଡ଼ ବୋହୂ, ମାନେ ଯିଏ ସମ୍ଭାଳି ଘର ଦାୟିତ୍ୱ ନେଇଥିଲେ, ଇଏ ତାଙ୍କ ବଡ଼ ବୋହୂ ତାଙ୍କର ନା କଣ? ଇଏ ହେଉଛି ମୋର ଆଉ ସୁନ୍ଦରୀ ଯା, କକାଙ୍କ ତାଙ୍କ ବଡ଼ ବୋହୂ ତାଙ୍କର। ସିଏ ପାଖରେ ଏଇଠି ରୁହେ, ତା ନାଁ ପିଙ୍କି, ଦିଲ୍ଲୀରେ ରୁହେ। ତାର ଗୋଟେ ଝିଅ। ସିଏ ଆମର ପାଣିଗ୍ରାହୀ ଫ୍ୟାମିଲି ସୁନ୍ଦରୀ ଏକ ନମ୍ବର ବୋହୂ। ପାଣିଗ୍ରାହୀ ଫ୍ୟାମିଲି ଯେତେ ବୋହୂ ଅଛନ୍ତି, ଇଏ ନମ୍ବର ୱାନ୍ ବୋହୂ। ଇଏ ତାଙ୍କ ଝିଅ ଏକମାତ୍ର, ସୁକୁଟି ହେଇଯାଇଛି। ହେଲା, ମା ଖାଇ ଦଉନ୍ତୁ ନା। ବାବା ଖାଇଥିଲ କାମ କରୁଛନ୍ତି, ଯିବା। ତ ଇଏ ହେଉଛି ମୋ ଯା ପିଙ୍କି।
ଏଇ କାର୍ଟୁନ ଫାର୍ଟୁନ ଦେଖିଲେ ବି ଆଜିକାଲି ପିଲା ଶିଖୁଛନ୍ତି, କିନ୍ତୁ ତଥାପି ଟିକେ ଇଣ୍ଟରାକ୍ସନ ହବା ଦରକାର।
ଆମେ ଏବେ ଭୋଜନ, ସରି, ଭୋଜନ ପାଇଁ ଲାଇନରେ ଛିଡ଼ା ହେଇଛୁ। ବହୁତ ହି ଭିଡ଼, ଲାଇନ୍ ଲାଗିଛି। ଆମେ ବି ଲାଇନରେ ଠିଆ ହେଇଛେ। ଆଉ ଆମର ଟର୍ନ ଏବେ ଆସିଗଲା।
ଏଇଠି ହେଇଥିଲା। ବହୁତ ଭିଡ଼, ପ୍ରବଳ ଭିଡ଼।
ଖାଇଦେଇ ପଳେଇବା ଜଲ୍ଦି। କୁହ ଗୀତାଞ୍ଜଳି।
ସରିଲା ଖାଇବା। ବହୁତ ଭିଡ଼ ଥିଲା, ବହୁତ ଲୋକ, ବହୁତ ବହୁତ ଲୋକ, ବହୁତ ଭିଡ଼। କାହାରି ମାସ୍କ ଫାସ୍କ କାହାର ନାହିଁ। ମୁଁ ତ ନାହିଁ, କାହା କ'ଣ କହିବି, କିନ୍ତୁ ଭଲ ଲାଗିଲା। ବହୁତ ଲୋକ ଥିଲେ, ଖାଇଲୁ ନା କ'ଣ ସୀମା?
ହଁ।
ଭଲ ଖାଇବା ହେଇଥିଲା।
ହଁ, ଭଲ ଖାଇବା।
ସବୁଠୁ ଭଲ ହେଇଥିଲା ମସରୁମ୍ ଚିଲି ମୁଁ ଦବେଇ ଖାଇ ଦେଇଛି।
ମସରୁମ୍। ମୁଁ ବି ଖାଇଦେଇଛି। କାକି ଭଲ ଖାଇପାରିଲାନି।
ପଖାଳ।
କାହିଁକିନା ଅଲରେଡି ଘରେ ଖାଇଥିଲେ ନା, ମାନେ ଭୋକ ନଥାଏ।
ପଖାଳ।
ଇଆଡ଼ୁ ପଖାଳ ମାଡ଼ କରିକି ଯାଇଛନ୍ତି, ସେଠି ଯାଇକି ଆହୁରି ଖାଉଛନ୍ତି ଜଲେପି, ମିଠା। ଏଇ ଭିଡ଼ଟା ଦେଖ ଦେଖ, ମୁଁ ଜନ୍ମ ହେଲା ପାଖରୁ ଏଇ ଗହଳିଟା ଦେଖି ଆସୁଛି।
କମ୍।
ଆଜି ଟିକେ କମ୍।
ବେଳେ 3ଟା 4ଟା ଟ୍ରେନ୍ ଯାଉଥିବ।
ବେଳେବେଳେ ପକେଇଥିବ ତ ତା ମନ ଅନୁଯାୟୀ ଖୋଲିବ ସେ।
ଏ ଗାଡ଼ି ଟାଣୁନି, ଏଇ ଯୋଉ କାରଟା ଲୋକର। ଆରେ ଆରେ ଆରେ!
ଇଣ୍ଡିକେଟର ଫିଣ୍ଡିକେଟର କିଛି ନାହିଁ, ଚଲେଇଛ ମନ ମର୍ଜି।
ଭାଇ, ମୁଝେ ମାରୋ। ଗାଡ଼ି ପଳାଅ ଗାଡ଼ି।
ଜେଜେ, ବଢ଼ିଆ ଖାଇବା।
ଦେ।
ଯାହା ଦେଖିଲ, ଆମେ ନଥିଲେ, ମୋ ଟିକୁ ଦିଅର ଭାତ ବାଢ଼ିକି ଦେଖିବା ଡାଡ଼ିଙ୍କି ଦେଇଛି ଖାଇବା।
ଡାଲିକୁ ଛୁଙ୍କ
ଏ କହିବୁ ଛୁଆ, ହଁ ଦେଖିଲ।
ନା, ଛୁଆ ତମେ ଆଉ ସିଏ ସିଏ ହଉଛି ଛୁଇ, ତୁମେ ହଉଛ ଛୁଆ।
ବାহ ବାह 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 ବାହ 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 ବାହ।
କଣ ଖାଇଲ?
ବାହ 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 ବାହ।
ଖାଇଲ କଣ?
ଖାଇଲେ କୁନ୍ମୁନ୍, ଡେସ୍କ୍ରାଇବ୍ ପ୍ଲିଜ୍।
ଜେଜେ, ଆମେ ଖାଇଲେ ଭେଜ ପୁଲାଉ।
ଏଁ?
ଭେଜ ପୁଲାଉ।
ଭେଜ ଏଇଠି ଚାଲ, ମୁଁ ଶୁଭିବନି, ତୋ କଥା ବି ବୁଝିପାରେନି। କଥା କୁହ, କଥା କୁହ।
କଣ ସେମିତି କଣ?
ଜେଜେ, ଆମେ ଖାଇଲେ ଭେଜ ପୁଲାଉ।
ଭେଜ କୁଲାଉ?
ପୁଲାଉ, ପୁଲାଉ।
ପୁଲାଉ।
ହଁ। ଆଉ ପ୍ଲେନ୍ ରାଇସ୍।
ଏଁ?
Plain rice.
Rice ତ ଭାତ ତ କହିବ, ପ୍ଲେନ୍ ରାଇସ୍।
ଆଉ ଡାଲି।
ଡାଲ, ଡାଲ।
ଶାଗ ଭଜା ବଡ଼ି ପକେଇକି, ବଡ଼ି ଆଉ ବାଦାମ ପକେଇକି, ଆଉ ହଉଛି ପୋଟଳ ଆଳୁ କଷା, ପନିର ତରକାରୀ।
ଲୁଣ ଟିକେ ଦେବ।
ପନିର ତରକାରୀ, ଜିଲାପି, ଘାଣ୍ଟ, ମସରୁମ ଚିଲି, ଦହିବରା,
ମସରୁମ ଚିଲି, ଦହିବରା,
ପୋଟଳ।
ପୋଟଳ କଷା କହିଲି ବା।
ଘାଣ୍ଟ ଗୋଟେ ହେଇଥିଲା।
ଘାଣ୍ଟ କହିଲି। ଆଉ ହଉଛି ଲାଷ୍ଟକୁ କ୍ଷୀରି, ଜଲେବି, ମିଠା।
ପାମ୍ପଡ଼।
ପାମ୍ପଡ଼।
Not papad, it's papud.
Papad.
Papad.
ଜେଜେ, ଏତିକି ଖାଇବା ହେଇଛି।
ଆଉ ତମେ ଖାଇବ ନା ମୋ ସାଙ୍ଗେ?
ହଁ, ଆଉ
You gone mad?
ହଁ, ଦହିବରାଟା ହେଇନଥିଲା ଖାଇବା।
ଏ ଛୁଆ ଭାତ ଦୁରା ଉଠେଇ ରଖନ୍ତୁ କି?
ଶୁଣ, ତୁମେ କମ ଭାତ ଆଣିବ, ଡାଡି ତୁମକୁ ଦେବେ।
ଯାହା ହଉ, ଆମର 3ଟା ମିନିଟ୍ ରହିଗଲା ନା। ପଖାଳ ଖାଇବ ମୋ ବୋଉ।
ସମୟ ହେଇଥିବା।
ଆହ, କି ଆରାମ!
ଖାଇକି
ଆହ, କି ଆରାମ ଆମର!
ଆମ ଗାଁରେ ଠାକୁରାଣୀ ଅଛନ୍ତି, କାଳିକା, ମଙ୍ଗଳା, ଶୀତଳା। ଟିକୁ ଆଜି ସାଲାରୀ ପାଇଛୁ ଆଜି, ସେଇ ଖୁସିରେ, ସେଇ ଇଏରେ ଠାକୁରାଣୀ ଶାଢ଼ୀ ଆଣିଛି। କାରଣ ପ୍ରତ୍ୟେକ ବର୍ଷ ଶାଢ଼ୀ ଆମର ଦିଆ ହୁଏ, ଆମ ନବମୀ ଦିଆ ହୁଏ ଶାଢ଼ୀ, ଠାକୁରାଣୀ ଦିଆ ହୁଏ। ତ ଟିକୁ ଆଜି ଶାଢ଼ୀ ଆଣିଛି ଏଇଠି।
ତନ୍ତ ବୁଣା ଲୁଗା।
ଦେଖା ତ।
ଦେଖି ଠିକ ଠିକ।
ହଁ।
ବଢିଆ ବଢିଆ, ପୁରା ଜବରଦସ୍ତ।
ହଁ, ଭଲ ହେଇଛି ତ ଶାଢ଼ୀଟା। ହେ ପ୍ରଭୁ!
ଆଉ ମାର୍ଜିନ ମାନେ ଟଙ୍କା ବି ସେମିତି ଇଏ।
ଏଇଟା କିଏ ଆଣିଛି?
ପଇସା କିଏ ପୁରେଇଛି?
ସନନ୍ଦନ। ସନନ୍ଦନ ବି କାଇଁ, ସିଏ କାହିଁ ଶାଢ଼ୀ ଦଉଛି କି? ମାନସିକ ଥିଲା।
ବାପାଙ୍କ ପାଇଁ ତାଙ୍କ
ଦେଖା ଦେଖା, ଶାଢ଼ୀ ଖୋଲ। ଏଇଟା ଦଉଛି ଟିକୁ ସାଙ୍ଗ ସନନ୍ଦନ।
କେତେ ଟଙ୍କା ଅଛି ରେ ବାବା?
ଟିକୁ ସାଙ୍ଗ ସନନ୍ଦନ, ତା ସାଙ୍ଗ ଅଛି ଜଣେ, ସିଏ ଦେଇଛି ଶାଢ଼ୀ, ଏଇଟା ଦେଇଛି ସେଇଟା। ଆଉ ହଁ, ଆଉ ଯାହା ଦିଆ ତିନିଟା ଦିଆହବ, ପୁଣି ଏକ ରଙ୍ଗ ହେଇଥିବ, ଏକ ସବୁ ପୁରା ସେମ୍ ହେଇଥିବ, ନହେଲେ ଅସୁବିଧା ହେଇଯିବ।
ସେଇ ତିନିଟା ପେୟାର।
ତ ଏଇଟା ଦେଇଛି ଟିକୁ। ଖୋଲିଲୁ ଏଇଟା ଗୋଟେ ଗୋଟେ ସୀମା।
ମୁଁ ଗୋଟେ ମାନସିକ କରିବି ଏଥର।
ହୁଁ, କହିକି କର।
ନା, ବଢିଆ ହେଇଛି।
କାଇଁ କରିପାରିବ?
ହଁ, ଏଇଟା ଠିକ ହେଇଛି ଶାଢ଼ୀଟା ପୁରା।
ବଢିଆ ହେଇନି?
ହଁ।
ବଢିଆ ହେଇଛି।
ଅଛି ସାର୍, ଯୁଗ ଯେମିତି ସେଠି ମିଳିବ ଆଉ ଖୋଜି ଖୋଜି 12ଟା ଦୋକାନ ମିଳିବ।
ବଢ଼ିଆ ହେଇଛି।
ନାଇଁ, ପାଇନି।
ଏଇଟା ଆମେ ନେଇକି ଯିବା କଥା, କିନ୍ତୁ ଯେହେତୁ ଠାକୁରାଣୀ ଜଲ୍ଦି ଗାଧେଇ ପିନ୍ଧି ପକେଇବେ, ତ ସେଥିପାଇଁ ସେ ନବମୀ ଦିନ ସେ ଆଗରୁ ପିନ୍ଧି ଦେଇଥିବେ, ଆମେ ଟିକେ ଲେଟ୍ରେ ପହଞ୍ଚିବୁ ଆଉ।
ନା।
କାଲିକି ଦିଆହବ, କାହିଁକିନା ନନା ଯିବେ ତ, ବଡ଼ ନନା ଯିବେ ତ ବାଲେଶ୍ୱରରୁ, ମାନେ ବଡ଼ ନନା ମାନେ ଆମେ ମଧୁଆ ବଡ଼ବାପାଙ୍କର ବଡ଼ ପୁଅ।
ପଇସା 110 ଟଙ୍କା ଅଛି ଦେଖିବୁ।
ହଁ ଗୋ, ଟିକେ ଦେଖୁ।
ନା ଡାଡି, ମୁଁ ତ ହେଲେ
ଏ ଆଉ ତିନି ଥର ପାଞ୍ଚ ଥର।
ହେଉଛି 30 ସେପ୍ଟେମ୍ବର, ତ ସମସ୍ତଙ୍କ ଆକାଉଣ୍ଟରେ ପୁରା ଡିପୋଜିଟ୍ ଅଲରେଡ଼ି ହେଇଗଲାଣି। ଫାଷ୍ଟ ଡାଡ଼ିଙ୍କ ଡିପୋଜିଟ୍ ହେଇଯାଇଛି, ତାପରେ ଟିକୁର ହେଇଗଲାଣି। ସୀମାରେଖା, ତମର ଆସିଛି ନା? ସକାଳ ଆସିଯାଇଛି।
ଆମର ଇନଫୋସିସରେ
ୟା ମା!
ମତେ ଟିକୁ ହାରଟା ଗିଫ୍ଟ କଲା।
ହଁ।
5ଟା 5:30।
ଟିକ କାଇଁ ସକାଳେ ଗଲା, ଗୋଟେ ହାର ଆଣିବ ଗଲା କି? ଗୋଟେ ହାର ଆଣିବ। କି ହାର ନା ଫୁଲ ହାର।
ମତେ ଭଲ ଦେଖାଯାଏ ନା?
ହଁ, ସୁନ୍ଦର, ମାନେ ଠିକ ସାଇଜଟା ଠିକ ଅଛି ତାର ପୁରା।
ଜେଜେ, ମୋର ଏଇ ହାରଟା ଟିକେ ଲମ୍ବା କରିଦିଅନି।
ମତେ ଆଉ କହନି ବାପ।
ଜେଜେ, ଏଇଟା ବହୁତ ମାନେ ମୋ ବେକ ମୋଟା ହେଲା।
ତୁ ବୁଝୁନାହିଁ, ସେଇଟା ହଉଛି ଢେର ଲୋକ ବେକ।
ନା ନା ନା, ମୋର ଚେଞ୍ଜ ହବ ଏଇଟା। ମୁଁ ଏଇଟା ପିନ୍ଧିବିନି।
ସୀମାର ଆଜି ଗୁରୁବାର ଥିଲା, ପଳେଇ ଆସିଯାଇଛି। ଟିକୁର ବି ଆସିଯାଇଛି, ଡାଡ଼ିର ବି ଆସିଯାଇଛି, ଯେ କୁନ୍ମୁନ୍ ବାକି ଅଛି।
ସେଥିପାଇଁ ଆମର ଟାଙ୍କିରେ ଗ୍ୟାସ୍ ସରୁନି।
କୁନ୍ମୁନ୍ର ଆସିନି, ଆସିବ କାଲି।
ଆଉ ସେ କୁନ୍ମୁନ୍ ବାକି ଅଛି। ଆଉ ଆମ ଘର ମାନେ ଆକାଉଣ୍ଟର ଡିପୋଜିଟ୍ ଢେର।
ମୋର ତ ଆସୁ ଆସୁ ଲୋକ ସରିଯାଉଛି।
ଟିକୁ, କାଲି କିଆଡ଼େ ଯିବ କହୁଛ?
ଦେଇଦେ।
ନୁଗା ନା? ହଉ, ଯିବା ଆଉ ଦେଇ ଆସିବା ଆଉ।
ଦେଖିବା କେତେବେଳେ?
ରାତିରେ ସକାଳୁ ପଳେଇବା। ଏ ଯାଇଥିଲି ସେଇଠି ରେଷ୍ଟ ନେଇଥାନ୍ତା, ଯାଇଥିଲି ସେଇଠି ରେଷ୍ଟ ନେଇଥାନ୍ତା ସେଇଠି।
କାଇଁ କେତେ ନିଅ? କାଇଁ କେତେ ନିଅ?
ଭ୍ୟାକ୍ସିନ୍ ନେଇସାରିଲା ପରେ କୁନ୍ମୁନ୍ ଟିକେ ତ ଦେହ ଭଲ ନାହିଁ, ତା ଦେହ ଟିକେ ଜର ଜର ଲାଗୁଛି ତାକୁ, ଟିକେ ଟିକେ ତାକୁ ଟିକେ ଜର ଲାଗୁଛି। ହଁ, ତ ମୁଁ ବଟ୍ ଫିଟ୍ ଅଛି, କାହିଁକିନା ଯେହେତୁ ପଖାଳ ଖାଏ ନା, ପଖାଳ ଖାଇବା ମାନେ ଜାଣନ୍ତୁ ଆପଣ କିଛି ରୋଗ ଆପଣ ହେବନି, କିଛି ବି ହେବନି। ଆପଣ ଚାଉମିନ, ଆପଣ ଯଦି ସବୁବେଳେ ଖାଇବେ, ଚିକେନ୍ ଖାଇବେ, ତ ଏମିତି ହେବେ ଆପଣ।
ସବୁବେଳେ କୋଉଠି ଚିକେନ?
ସବୁବେଳେ any time chicken, any time chicken.
ଦଉ ସବୁବେଳେ?
ହଁ, ମୁଁ ଦିଏ, ହଁ, ମୁଁ ଦିଏ ମୁଁ।
ଭାରି ଦେଲା।
ହଁ, ତେଣୁକରି ଦୟାକରି ଚିକେନ୍ ଖାଆନ୍ତୁ ନାହିଁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଘର ଖାଦ୍ୟ ଖାଇବା ପାଇଁ, ହେଲା।
Thank you for your information.
ତ ଖାଇଲେ ଏମିତି ଘୁମଉଛି, ଆସିଲାଠୁ ଘୁମଉଛି। ମୁଁ କିନ୍ତୁ ପୁରା ଫିଟ୍, ଦେଖନ୍ତୁ ପୁରା କିଛି ମୋର ହେଇନି, ମୋତେ ହେଇନି। ହାତ ଟିକେ ଖାଲି ବଥା ଅଛି ହାତ ଟିକେ, ନହେଲେ ଜ୍ୱର କିଛି ନାହିଁ ମୋତେ।
ମୋର ହାତ ବଥା ନାହିଁ।
ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ଭିଡ଼ିଓଟା ଭଲ ଲାଗିଥିବ,
ଜମା ସବସ୍କ୍ରାଇବ କରିବେନି।
ସେଇ ହିଁ କୁହେ, ଆପଣ ମାନେ ସବସ୍କ୍ରାଇବ୍ କରିବା ସେଇ କୁହେ, ମୁଁ କହୁନି।
ଏଇଥର କହୁଛୁ ଜମା କରିବେନି।
ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ରହୁଛି, ବାଏ।